ଆସିବା ସମ୍ପୂର୍ଣ୍ଣ ଖବରକୁ। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଆଶ୍ୱସ୍ତି। ତାଙ୍କ ପ୍ରତି ହୋଇଥିବା ଜେଲ୍ ଦଣ୍ଡାଦେଶ ସ୍ଥଗିତ ରଖିଲେ କୋର୍ଟ। ଏଥିସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁରତ ସେସନ୍ସ କୋର୍ଟ। ତେବେ ଦୋଷୀ ସାବ୍ୟସ୍ତ ଉପରେ ରାହୁଲ ଗାନ୍ଧୀ କରିଥିବା ଆବେଦନର ଶୁଣାଣି ଆସନ୍ତା 13 ତାରିଖରେ ହେବ। ସେହିଦିନ ହିଁ ସ୍ପଷ୍ଟ ହେବ ରାହୁଲ ଗାନ୍ଧୀ ତାଙ୍କର ଲୋକସଭା ସଦସ୍ୟତା ଫେରି ପାଇବେ କି ନାହିଁ। ରାହୁଲଙ୍କର ଆବେଦନ ବେଳେ କଂଗ୍ରେସ ଏକରକମ ଶକ୍ତି ପ୍ରଦର୍ଶନ କରିଛି, ଯାହା ନ୍ୟାୟାଳୟ ଉପରେ ଚାପ ବୋଲି କହିଛନ୍ତି ବିଜେପି ନେତା ତଥା କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଶକ୍ତି ପ୍ରଦର୍ଶନ ନୁହେଁ, ବରଂ ଏହା ରାହୁଲଙ୍କ ପ୍ରତି ସମର୍ଥନ ବୋଲି କହିଛି କଂଗ୍ରେସ।
ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତାଙ୍କୁ ମିଳିଥିବା ଦଣ୍ଡାଦେଶ ଉପରେ ଲାଗିଲା ସ୍ଥଗିତାଦେଶ। ତେବେ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ଲଗାଇବାକୁ ରାହୁଲ କରିଥିବା ଆବେଦନ ଉପରେ ଆସନ୍ତା 13 ତାରିଖରେ ହେବ ଶୁଣାଣି। 2019ର ମାନହାନି ମାମଲାରେ ଗତମାସ 23 ତାରିଖରେ ସୁରତର ଏକ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ରାୟକୁ ଚ୍ୟାଲେଞ୍ଜ କରିବାକୁ ରାହୁଲଙ୍କୁ 30 ଦିନ ମହଲତ ଦେଇଥିଲେ କୋର୍ଟ। ଯେଉଁ ସମୟ ଭିତରେ ସୁରତ ସେସନ୍ସ କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ସେ। ରାହୁଲ କରିଥିବା ଆବେଦନରେ ତିନିଟି ଦିଗକୁ ଉଲ୍ଲେଖ କରିଥିଲେ। ଜାମିନ ଅବଧି ବୃଦ୍ଧି ସହ ଦଣ୍ଡାଦେଶ ଏବଂ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ଲଗାଇବାକୁ ଆବେଦନ କରିଛନ୍ତି ସେ।
कोर्ट ने हमारी सुनवाई से एप्लीकेशन, जो बेल एप्लीकेशन है वो मंजूर की है। 15,000 के उनके बेल मंजूर किए हैं और जो सेंटेंसिंग है उसको स्टे किया है। उनकी जो कन्विक्शन की जो एप्लीकेशन है स्टे के लिए उसको 13 डेट को पोस्ट किया है और 13 को उसकी सुनवाई होगी। 13 तारीख को राहुल गांधी जी को हाजिर रखने की मनाही की है कि वो नहीं आएंगे तो चलेगा।
ମୋଦି ସାଙ୍ଗିଆକୁ ନେଇ 2019ରେ କର୍ଣ୍ଣାଟକର କୋଲାର ରାଲିରେ ରାହୁଲ ଗାନ୍ଧୀ ଯେଉଁ ବିବାଦୀୟ ବୟାନ ଦେଇଥିଲେ, ତାହା ବିରୋଧରେ କୋର୍ଟ ଯାଇଥିଲେ ଗୁଜରାଟର ସେତେବେଳର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ତେବେ ଆସନ୍ତା 13 ତାରିଖ ଶୁଣାଣି ପୂର୍ବରୁ ପୂର୍ଣ୍ଣେଶ ମୋଦି ମଧ୍ୟ ପ୍ରସଙ୍ଗ ଉପରେ ଜବାବ ରଖିବାକୁ ସୁରତ ସେସନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
फरियादी का वकील हाजिर नहीं था, फरियादी नहीं थे, तो कोर्ट ने नोटिस किया है फरियादी को, कंप्लेनेंट को नोटिस दी है। बताया गया है कि 13 तारीख को इसकी सुनावनी होगी। 10 तारीख तक फरियादी को जो भी हलफनामा दाखिल करना है, जो भी जवाब देना है, जो रिप्लाई करना है नोटिस ए the application, उसका टाइम 10 तारीख तक दिया गया है। और 13 तारीख को अभी राहुल जी का सांसद पद वापस आएगा कि नहीं आएगा उसकी सुनवाई होगी।
ମାନହାନି ମକଦ୍ଦମାରେ ଦୋଷୀ ଆଉ ତାପରେ 2 ବର୍ଷ ଜେଲ୍ ଦଣ୍ଡାଦେଶ। କୋର୍ଟଙ୍କ ରାୟ ପରେ ପରେ ଚାଲିଯାଇଛି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା। ଆସନ୍ତା 22 ତାରିଖ ସୁଦ୍ଧା ସାଂସଦ ବଙ୍ଗଳା ଛାଡ଼ିବାକୁ ତାଙ୍କୁ ନୋଟିସ୍ ହୋଇସାରିଛି। ଏଭଳି ସ୍ଥିତିରେ ସୁରତ ସେସନ କୋର୍ଟରେ ହେବାକୁ ଯାଉଥିବା ଡେଭଲପମେଣ୍ଟ କ'ଣ ସୂଚାଉଛି? ରାହୁଲ ଗାନ୍ଧୀ ଫେରି ପାଇବେ କି ତାଙ୍କ ସାଂସଦ ସଦସ୍ୟତା? ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଓକିଲ।
फरियादी नहीं जाएगा उसकी क्या गारंटी है? कोई गारंटी नहीं है। वो फरियादी जा सकता है हाई कोर्ट में, वो सुप्रीम कोर्ट जा सकते हैं। मान लो कि नहीं दिया गया है, सस्पेंशन नहीं किया, तो राहुल जी हाई कोर्ट जाएंगे, राहुल जी सुप्रीम कोर्ट तक जा सकते हैं। तो अभी कब होगा, क्या होगा, that is $1 million question.
ତଳ କୋର୍ଟଙ୍କ ରାୟ ବିରୋଧରେ 15 ଦିନ ପରେ ରାହୁଲ କରିଛନ୍ତି ଆବେଦନ। କହିବାକୁ ଗଲେ ରାହୁଲଙ୍କ ପାଇଁ କଂଗ୍ରେସ କରିଛି ପୁଣି ଥରେ ଶକ୍ତି ପ୍ରଦର୍ଶନ। କୋର୍ଟରେ ଆବେଦନ କରିବା ପୂର୍ବରୁ ରବିବାର ମା ସୋନିଆ ଗାନ୍ଧୀଙ୍କୁ ଦେଖା କରିଥିଲେ ରାହୁଲ ଗାନ୍ଧୀ। ଆଉ ସୋମବାର ଭଉଣୀ ପ୍ରିୟଙ୍କାଙ୍କ ସହ ସୁରତ ଅଭିମୁଖେ ବାହାରିଥିଲେ। ରାହୁଲଙ୍କ ସହ ଥିଲେ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ଆସିଥିଲେ।
My point is very simple. Why Congress party is trying to put this kind of undue pressure to the judiciary? There are means and ways to deal with all judicial matter. But is this the way?
तो ये तो पूरा पार्टी है और देश के लिए लड़ रहे हैं। तब जब देश के लिए लड़ रहे हैं तो हमारे लोग पूरे वहां पर पहुंचते हैं और उनके साथ उनको हिम्मत अफजाई करते हैं। और ये तो हमारे पार्टी का लोगों का निर्णय है, उन्होंने किसी को नहीं बुलाया।
ସାଂସଦ ବଙ୍ଗଳା ଛାଡ଼ିବାକୁ ରାହୁଲ ଗାନ୍ଧୀ ପ୍ରସ୍ତୁତ ହେଉଥିବା ବେଳେ ସୁରତ ସେସନ କୋର୍ଟରେ ହୋଇପାରେ ବଡ଼ ଡେଭଲପମେଣ୍ଟ। କ'ଣ ଲକ୍ଷାଦ୍ୱୀପ ସାଂସଦ ମହମ୍ମଦ ଫୈଜଲଙ୍କ ଉଦାହରଣ ସୃଷ୍ଟି କରିବେ କି ରାହୁଲ ଗାନ୍ଧୀ? Bureau report, news 18 Odia.
ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ରାମନବମୀ ଅବସରରେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ହିଂସା ଥମିବାର ନାଁ ନେଉନି। ପ୍ରଥମେ ହାଉଡ଼ାରେ ହୋଇଥିବା ହିଂସା ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିବାରେ ଲାଗିଛି। ରବିବାର ହୁଗୁଳିରେ ବିଜେପି ସାଂସଦ ଦିଲ୍ଲୀପ ଘୋଷଙ୍କର କାର୍ଯ୍ୟକ୍ରମକୁ ବିରୋଧ କରି ପଥର ମାଡ଼ ହୋଇଥିଲା, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଦିଲ୍ଲୀପ ଘୋଷ ପ୍ରେସମିଟ୍ କରି ଟିଏମ୍ସି ସରକାର ଉପରେ ବର୍ଷିଛନ୍ତି। ଟିଏମ୍ସି ପାଇଁ ପଶ୍ଚିମବଙ୍ଗରେ ଅରାଜକତା ବଢ଼ି ବଢ଼ି ଚାଲିଛି, ସବୁ ଦେଖି ମଧ୍ୟ ଚୁପ୍ ବସୁଛନ୍ତି ମମତା ସରକାର। ଜାଣିଶୁଣି ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଯେଉଁମାନେ ପ୍ରଥମେ ଅରାଜକତା ଓ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପଶ୍ଚିମବଙ୍ଗରେ ଘଟିଥିବା ସମସ୍ତ ହିଂସା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଦିଲ୍ଲୀପ ଘୋଷ। ସେପଟେ ଟିଏମ୍ସି ନେତା ଅଭିଷେକ ବାନାର୍ଜୀ ଟ୍ୱିଟ୍ କରିଥିବା ହାଉଡ଼ାର ଏକ ଭିଡିଓ ମିଛ ବୋଲି କହିଛି ବିଜେପି। ପଶ୍ଚିମବଙ୍ଗ ବିଜେପି ପକ୍ଷରୁ ଭିଡିଓକୁ ଟ୍ୱିଟ୍ କରାଯିବା ସହିତ ଅଭିଷେକ ବାନାର୍ଜୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ଟିଏମ୍ସି ଏହାର ଜବାବ ରଖିଛି।
देखिए आप, वीडियो चल रहा है, उसमें लुंगी या टोपी में ही लोग अटैक कर रहे हैं। जो झंडा लिए हुए, भगवा झंडा, दूर खड़े हैं या तो भाग रहे हैं, निहत्थे थे, निशस्त्र उत्सव में आए थे लोग, उनको भगाया जा रहा है। और केवल मस्जिद के सामने से ही, मस्जिद पाड़ा से ही अटैक होता है बार बार। मैं बीच में खड़ा था, मेरे आंखों के सामने सब कुछ हुआ। किस प्रकार डर के लोग भाग रहे थे, बच्चे, महिलाएं। बहुत बड़ा हादसा होने वाला था और बार बार जगह जगह हो रहा है। सरकार को सब मालूम होते हुए भी हो रहा है, क्यों सरकार व्यवस्था नहीं लेती है? और उसी हिंदुओं का ऊपर, हिंदू जब इकट्ठा हो रहे थे प्रतिरोध करने के लिए, उन्हीं के ऊपर टीयर गैस फेंक रहा था पुलिस, उनको भगाया जा रहा था। जहां से आक्रमण हो रहा था वहां जाने की हिम्मत नहीं रहती वो।
इतना प्रोवोकेटिव जुलूस, इंटेंशनली दंगा फसाद करने का मकसद में जुलूस कभी नहीं देखा। और दुख की बात, सबसे दुख की बात यह है कि रामचंद्र जी को भी इन्होंने बीजेपी का पार्टी कैडर मानते हैं क्या? जय श्री राम अगर बोलेंगे, ये तो धर्मीय हमारा प्रार्थना रहेगा राम जी के ऊपर, लेकिन ये इसको पार्टी का स्लोगन बना दिया। तो राम जी तो उसका पार्टी का कैडर नहीं है। इसमें सबसे ज्यादा अपमान राम जी को ही वो कर रहे हैं। ये सबसे दुख की बात है कि हमारा देश में अभी सेंट्रल गवर्नमेंट में जो है वो रूलिंग पार्टी भगवान श्री रामचंद्र जी का भी अपमान कर रहे हैं।
ବିହାର ବିଧାନସଭାରେ ହିଂସା ତାତି। ରାମନବମୀ ଅବସରରେ ସାସାରାମ ଏବଂ ବିହାର ଶରୀଫରେ ହୋଇଥିବା ହିଂସା ଘଟଣାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ସୋମବାର ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେପି ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା। ବିରୋଧୀ ଦଳ ନେତା ବିଜୟ କୁମାର ସିହ୍ନା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଇସ୍ତଫା ଦାବି କରିଥିଲେ। ନୀତିଶ ସରକାରଙ୍କ ସମୟରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଫେଲ୍ ମାରିଛି। ପୁଣି ବିହାରକୁ ଜଙ୍ଗଲ ରାଜ ଫେରିଥିବା କହିଛି ବିଜେପି। ସରକାରଙ୍କ ଜାଣତରେ ରାଜ୍ୟରେ ହିଂସା ସୃଷ୍ଟି ହେଉଛି, ହେଲେ ଏହାକୁ ରୋକିବାରେ ଫେଲ୍ ମାରିଛନ୍ତି ନୀତିଶ ସରକାର। ରାମନବମୀ ସମୟରେ ଯେଉଁଭଳି ଭାବରେ ପଥରମାଡ଼ ହେଲା, ତାହା ହିନ୍ଦୁମାନଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି। ସ୍ଥିତି ଏଭଳି ହୋଇଥିଲା, କିଛି ସମୟ ପାଇଁ ଗୃହ ଭିତରେ ଶାସକ ବିରୋଧୀ ଉଭୟ ଉଭୟଙ୍କୁ ସମାଲୋଚନା କରିଥିଲେ। ସେପଟେ ଜେଡିୟୁ ନେତା ବିଜୟ କୁମାର ଚୌଧୁରୀ କହିଛନ୍ତି, ଷଡ଼ଯନ୍ତ୍ର ଜରିଆରେ ହିଂସା ସୃଷ୍ଟି କରାଯାଉଛି। ସରକାର ସବୁବେଳେ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦେଉଥିବା କହିଛି ଜେଡିୟୁ। ସେହିଭଳି କଂଗ୍ରେସ କହିଛି, ଧର୍ମ ନାଁରେ ରାଜନୀତି କରୁଛି ବିଜେପି।
थाना प्रभारी, डीएसपी, एसपी मिल बैठ करके सारे तय करते हैं रूट, सारी व्यवस्था बनाते हैं, फिर पत्थर क्यों बरसा? ये सरकार तुष्टीकरण की राजनीति में जो पत्थर बरसाने वाले हैं उस पर कार्रवाई नहीं करके ये बहुसंख्यक हिंदुओं पर कार्रवाई करके उसे डराना चाहती है। आज आपके सासाराम के अंदर, बिहार शरीफ के अंदर, मुजफ्फरपुर के अंदर, भागलपुर के अंदर, गया के अंदर क्यों ये बार बार घटनाएं होती है? हर साल ये घटना होती है। सरकार क्यों नहीं पहले से अर्धसैनिक बल को लगाया?
अरे भाई, ये तो खुद ही दंगाई पार्टी है। दंगा कराना इन लोगों का काम रहा है पूरे देश में। और ये किसको उल्टा लटकाएंगे? अपने ही लोगों को उल्टा लटकाएंगे। यही लोग तो, जहां ये लोग कमजोर हैं, जिस स्टेट में, बिहार में, बंगाल में, छत्तीसगढ़ में, सब जगह। ये रामनवमी का जुलूस, आप भी तो बिहार के रहने वाले हैं, कब होता था? ये तो इधर इधर सब 5-7 साल का कहानी है।
ଚେନ୍ନାଇରେ ବିରୋଧୀ ମେଳି କଲେ ଡିଏମ୍କେ ସୁପ୍ରିମୋ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇ ଲୋକସଭା ସଦସ୍ୟତା ହରାଇବା ପରେ ଏହା ବିରୋଧୀଙ୍କର ବଡ଼ ମେଳି କହିଲେ ଭୁଲ ହେବନି।
இணைய வழி கருத்தரங்கை ஏற்பாடு செய்துள்ள கழகத்தின் மாநிலங்களவை உறுப்பினர் மூத்த வழக்கறிஞர் Wilson அவர்களுக்கு நான் முதலில் நன்றி தெரிவித்துக் கொள்கிறேன்.
ମେଳିରେ ଆଲୋଚନାର ଶୀର୍ଷକ ଥିଲା "Social Justice: the Road Ahead", ଅର୍ଥାତ୍ ସାମାଜିକ ନ୍ୟାୟ, ଆଗାମୀ ଲକ୍ଷ୍ୟ।
ଷ୍ଟାଲିନଙ୍କର ଆହ୍ୱାନରେ ଏହି ମେଳିରେ 14ଟି ରାଜନୈତିକ ଦଳ ସାମିଲ ହୋଇଥିଲେ।
அரசியல் நடவடிக்கைகளை விட சமூக நீதி நடவடிக்கைகளில் அதிக அக்கறை கொண்டவர் நம்முடைய வழக்கறிஞர் வில்சன் அவர்கள்.
କଂଗ୍ରେସ ତରଫରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ତୃଣମୂଳ କଂଗ୍ରେସର ଡାରିକ୍ ଓବ୍ରାଇନ୍, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଥିଲେ।
அதனால்தான் இதனை அகில இந்திய முழுமைக்கும் கொண்ட மாநாடாக இதனை ஒருங்கிணைத்திருக்கிறார். ஒட்டுமொத்த இந்தியாவையும் இணையத்தால் இணைத்துள்ளோம்.
ସେହିଭଳି ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି ଏବଂ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପି ଆଦି ଦଳ ମଧ୍ୟ ସେମାନଙ୍କର ପ୍ରତିନିଧି ପଠାଇଥିଲେ।
சமூக நீதி நம்மை எல்லாம் இணைத்துள்ளது.
2024 ପୂର୍ବରୁ ବିଜେପି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ହୁଙ୍କାର ଦେଉଥିବା ବେଳେ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଉଦ୍ୟମ ଚଳାଇଛନ୍ତି।
மாநிலத்தின் முதலமைச்சர்கள், அகில இந்திய அரசியல் கட்சித் தலைவர்கள், மாநில அகில இந்திய சமூக கூட்டமைப்பினுடைய சார்பில் இந்த இணைய வழி கருத்தரங்கை ஏற்பாடு செய்துள்ள கழகத்தின் மாநிலங்களவை உறுப்பினர் மூத்த வழக்கறிஞர் வில்சன் அவர்களுக்கு நான் முதலில் நன்றி தெரிவித்துக்
ମାର୍ଚ୍ଚ 1 ନିଜର 70ତମ ଜନ୍ମଦିନରେ ଷ୍ଟାଲିନ ଏମିତି ଥରେ ଉଦ୍ୟମ କରିଥିଲେ। ତେବେ ସେତେବେଳେ ଏତେ ସଂଖ୍ୟକ ବିରୋଧୀ ଦଳ ସାମିଲ ହୋଇନଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କଂଗ୍ରେସ ନେତା ଶଶି ଥରୁରଙ୍କ ପରାମର୍ଶ। ଜୟଶଙ୍କର ଟିକେ ଥଣ୍ଡା ହେବାକୁ ପରାମର୍ଶ ଦେଇଛନ୍ତି Shashi Tharoor.
To cool it a bit.
Bad habit for a long time of commenting on other people.
ଗତ ରବିବାର ବେଙ୍ଗାଲୁରୁର କୁବନ ପାର୍କରେ ଆୟୋଜିତ meet
Strongly urge my good friend Jay to cool it a bit.
Bad habit for a long time of commenting on other people.
and great କଥୋପକଥନ କାର୍ଯ୍ୟକ୍ରମରେ ଭାଗ ନେଇ ପାଶ୍ଚାତ୍ୟ ଦେଶଙ୍କ ଉପରେ ଜୟଶଙ୍କର ଦେଇଥିବା ମନ୍ତବ୍ୟକୁ ନେଇ ଏଭଳି ପରାମର୍ଶ ଦେଇଛନ୍ତି ଶଶି
Bad habit for a long time of commenting on other people.
Strongly urge my good friend Jay to cool it a bit.
Tharoor. ବିଭିନ୍ନ ପାଶ୍ଚାତ୍ୟ ଦେଶ ଅଧିକାଂଶ ସମୟରେ ଭିନ୍ନ ଭିନ୍ନ ଦେଶର ଆଭ୍ୟନ୍ତରୀଣ ମାମଲାରେ
Bad habit for a long time of commenting on other people.
Strongly urge my good friend Jay to cool it a bit.
ମତ ମନ୍ତବ୍ୟ ରଖୁଛନ୍ତି। ଆବଶ୍ୟକ ନଥାଇ ମଧ୍ୟ ଉପରେ ପଡ଼ି କହୁଛନ୍ତି, ଯାହା ଉପରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ଜଣେ ପ୍ରଶ୍ନ କରିଥିଲେ।
Bad habit for a long time of commenting on other people.
Strongly urge my good friend Jay to cool it a bit.
ତେବେ ସେ କୂଟନୈତିକ ନା ସତ୍ୟ ଆଧାରିତ ମନ୍ତବ୍ୟ ଦେବେ ବୋଲି ପ୍ରଶ୍ନକର୍ତ୍ତାଙ୍କୁ ପଚାରିଥିଲେ Jaishankar.
Bad habit for a long time of commenting on other people.
ଆଉ ପ୍ରଶ୍ନକର୍ତ୍ତା ସତ୍ୟ ଆଧାରିତ ମନ୍ତବ୍ୟ ଜାଣିବାକୁ ଚାହିଁଥିବା
Strongly urge my good friend Jay to cool it a bit.
Bad habit for a long time of commenting on other people.
ବେଳେ ଜୟଶଙ୍କର କହିଥିଲେ, ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ଉପରେ ପଡ଼ି ମନ୍ତବ୍ୟ ଦେବାକୁ ପାଶ୍ଚାତ୍ୟ
Strongly urge my good friend Jay to cool it a bit.
Bad habit for a long time of commenting on other people.
ଦେଶଗୁଡ଼ିକ ଭଗବାନ ପ୍ରଦତ୍ତ ଅଧିକାର ବୋଲି ଧରି ନେଇଛନ୍ତି।
Strongly urge my
ପୁଣି ବେଳେବେଳେ ପାଶ୍ଚାତ୍ୟ ଦେଶଙ୍କୁ କହିବାକୁ ଆମେ ହିଁ ଅବସର
Bad habit for a long time of commenting on other people.
Strongly urge my good friend Jay to cool it a bit.
ଦେଇଥାଉ ବୋଲି କହିଥିଲେ ସେ। Rahul Gandhi ପ୍ରସଙ୍ଗରେ ଜର୍ମାନୀର ମନ୍ତବ୍ୟକୁ ଇଙ୍ଗିତ କରିଥିଲେ ସେ।
Bad habit for a long time of commenting on other people.
Strongly urge my good friend Jay to cool it a bit.
ତେବେ ଶଶି ଥରୁରଙ୍କର କହିବା କଥା, ଜୟଶଙ୍କର ତାଙ୍କର ଜଣେ ଭଲ ବନ୍ଧୁ, ତଥାପି ସେ ଟିକେ ଥଣ୍ଡା ରୁହନ୍ତୁ।
Bad habit for a long time of commenting on other people.
Strongly urge
ସବୁ ପ୍ରଶ୍ନ କିମ୍ବା ପ୍ରସଙ୍ଗରେ ପ୍ରତିକ୍ରିୟା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା
Bad habit for a long time of commenting on other people.
Strongly urge my good friend Jay to cool it a bit.
Shashi Tharoor.
Bad habit for
I think it's very important that as a government we learn to take some things in stride. If we start reacting to every comment, we are really doing ourselves a disservice. And I would strongly urge my good friend Jay to cool it a bit. I think it's one thing you say in a park for a bunch of youngsters, but when that resonates around the world, it doesn't play very well.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
60 ବର୍ଷରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ହୀରକ ଜୟନ୍ତୀରେ ସାମିଲ ହୋଇ ସିବିଆଇକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଲକ୍ଷ୍ୟ ଦୁର୍ନୀତିମୁକ୍ତ ଭାରତ, ଖସି ପାରିବେନି କେହି ଜଣେ ବି ଭ୍ରଷ୍ଟାଚାରୀ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
60 ବର୍ଷରେ ପାଦ ଦେଇଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ। ହୀରକ ଜୟନ୍ତୀରେ ସାମିଲ ହୋଇ ସିବିଆଇକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିବିଆଇ ପାଖରେ ରହିଛି 6 ଦଶକର ଲମ୍ବା ଅଭିଜ୍ଞତା। ଯେତେବେଳେ କାହାକୁ ନ୍ୟାୟ ନ ମିଳେ, ସେ ସିବିଆଇକୁ ଭରସା କରିଥାଏ। ଆଉ ଏବେକାର ସରକାର ପାଖରେ ଭ୍ରଷ୍ଟାଚାରର ମୁକାବିଲା ପାଇଁ ଇଚ୍ଛାଶକ୍ତିର ଅଭାବ ନାହିଁ। ଏଥିପାଇଁ ଏକ ବଡ଼ ବଡ଼ ଦୁର୍ନୀତିର ଖୁଲାସା ବି ହୋଇପାରୁଛି। ଆଗରେ ଯେତେ ଚ୍ୟାଲେଞ୍ଜ ଥିଲେ ବି ମଜବୁତ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ସିବିଆଇକୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ନ୍ୟାୟର ବ୍ରାଣ୍ଡ ସିବିଆଇ। ସିବିଆଇର ଲକ୍ଷ୍ୟ ଦୁର୍ନୀତିମୁକ୍ତ ଭାରତ। ଖସିପାରିବେ ନାହିଁ ଜଣେ ବି ଭ୍ରଷ୍ଟାଚାରୀ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ବା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ପାଇଁ 1963 ମସିହା ଏପ୍ରିଲ 1 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସଂକଳ୍ପରେ ଗଠନ ହୋଇଥିଲା ସିବିଆଇ। ଏହାରି ମଧ୍ୟରେ 60 ବର୍ଷରେ ପାଦ ଦେଇଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଯେତେବେଳେ ସିବିଆଇ ହୀରକ ଜୟନ୍ତୀ ପାଳନ କରୁଛି, ସେତେବେଳେ ଡାଇମଣ୍ଡ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସିବିଆଇ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହ ସାମ୍ନାରେ ଥିବା ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଯେତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେଲେ ବି ଦୁର୍ନୀତିରେ ସାମିଲ ଥିଲେ ସିବିଆଇ ନେଉଛି କାର୍ଯ୍ୟାନୁଷ୍ଠାନ। ସିବିଆଇ ଉପରେ ଦେଶବାସୀଙ୍କ ଯଥେଷ୍ଟ ଭରସା ରହିଛି। କିଭଳି ଠିକ୍ ଭାବେ ନ୍ୟାୟ ମିଳିବ, ସେଥିପାଇଁ ସିବିଆଇ ଅଧିକାରୀ ସବୁବେଳେ କାମ ଜାରି ରଖିଛନ୍ତି। ଭ୍ରଷ୍ଟାଚାରର ମୁକାବିଲା ପାଇଁ ଏବେକାର ସରକାରରେ ଇଚ୍ଛାଶକ୍ତିର କୌଣସି କମି ନାହିଁ।
सीबीआई ने अपने काम से, अपने कौशल से सामान्य जन को एक विश्वास दिया है। आज भी जब किसी को लगता है कि कोई केस असाध्य है, तो आवाज उठती है कि मामला सीबीआई को दे देना चाहिए। न्याय के, इंसाफ के एक ब्रांड के रूप में सीबीआई हर जुबान पर है।
60 ବର୍ଷରେ ପାଦ ଥାପିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅନେକ ଅଭିଜ୍ଞତା ଏବଂ ଉପଲବ୍ଧି ନେଇ ଆଗକୁ ବଢ଼ି ଚାଲିଛି ସିବିଆଇ। ନ୍ୟାୟର ବ୍ରାଣ୍ଡ ହେଉଛି ସିବିଆଇ। ଏଥିପାଇଁ ସିବିଆଇ ତଦନ୍ତ ଉପରେ ଭରସା ବଢ଼ି ବଢ଼ି ଚାଲିଛି। ଅନେକ ସମୟରେ ଲୋକେ କହି ଆସିଥାନ୍ତି, ସିବିଆଇକୁ ମାମଲା ଦିଆଯାଉ, ସେଠାରେ ହିଁ ନ୍ୟାୟ ମିଳିବ। ଯେଉଁଠି ଦୁର୍ନୀତି ହୋଇଥାଏ, ସେଠାରେ ଯୁବକଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିନଥାଏ। ଭ୍ରଷ୍ଟାଚାର ସମସ୍ତଙ୍କ ପାଇଁ ଏକ ବଡ଼ ଶତ୍ରୁ। ଏହା ଫଳରେ ଭାଇ ଭତିଜା ଓ ପରିବାରବାଦକୁ ବଳ ମିଳିଥାଏ। ଏହା ଫଳରେ ବିକଶିତ ସମାଜ ଓ ରାଷ୍ଟ୍ର ନିର୍ମାଣରେ ବାଧା ସୃଷ୍ଟି ହୋଇଥାଏ। 2014 ପରେ କଳାଧନ, ବେନାମୀ ସମ୍ପତ୍ତି ବିରୋଧରେ ମିଶନ ମୋଡରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। 10 ବର୍ଷ ପୂର୍ବରୁ ଅନେକ ବଡ଼ ବଡ଼ ଘୋଟାଲା ସାମ୍ନାକୁ ଆସୁଥିଲା। ଦୁର୍ନୀତିରେ ସାମିଲ ହେଉଥିବା ବ୍ୟକ୍ତିମାନେ ଖସିଯିବାର ସମ୍ଭାବନା ଥିଲା, କାରଣ ଏମାନେ ସବୁବେଳେ ସିଷ୍ଟମ ସହ ଯୋଡ଼ି ହୋଇ ରହୁଥିଲେ।
आज देश में इकोनॉमी की साइज के लिए लाख करोड़ यानी ट्रिलियन डॉलर की चर्चा होती है, लेकिन तब घोटालों की साइज के लिए लाख करोड़ की टर्म मशहूर हुई थी। इतने बड़े बड़े घोटाले हुए, लेकिन आरोपी निश्चिंत थे। उन्हें पता था कि तब का सिस्टम उनके साथ खड़ा है।
ସିବିଆଇର ହୀରକ ଜୟନ୍ତୀ ଅବସରରେ ଅନେକ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିଭଳି ଶିଲଂ, ପୁନେ ଓ ନାଗପୁରରେ ନବନିର୍ମିତ ସିବିଆଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସିବିଆଇର କାର୍ଯ୍ୟଦକ୍ଷତାକୁ ନେଇ ପ୍ରସ୍ତୁତ ହୋଇଥିବା ଏକ ସର୍ଟ ଫିଲ୍ମର ପ୍ରସାରଣ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଏନ୍ଏମ୍ଏସିସିର ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହା ଦେଶର କଳା ଓ ସଂସ୍କୃତିର ବିକାଶରେ ସହାୟକ ହେବ। ଏହାଦ୍ୱାରା ସମାଜର ଏକ ବଡ଼ ବର୍ଗ ଉପକୃତ ହେବେ। ପ୍ରତିଭା ପ୍ରଦର୍ଶନ ଲାଗି କଳାକାରଙ୍କୁ ମଞ୍ଚ ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ଉଦ୍ଘାଟନ ଅବସରରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ଦେଶ ବିଦେଶର କଳାକାର, ଧର୍ମଗୁରୁ, କ୍ରୀଡ଼ା ଓ ବ୍ୟବସାୟ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ। ଏହି କଲଚରାଲ ସେଣ୍ଟର ଭାରତୀୟ କଳା ଓ ସଂସ୍କୃତି କ୍ଷେତ୍ରରେ ଉଭୟ କଳାକାର ଓ ଦର୍ଶକଙ୍କ ଭିତରେ ଏକ ଗଭୀର ସମ୍ପର୍କ ସ୍ଥାପନ କରିପାରିବ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେଉଛି ଦେଶରେ ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର, ଯେଉଁଥିରେ ଭାରତୀୟ ଏବଂ ଅନ୍ତର୍ଜାତୀୟ କଳାକାରମାନଙ୍କର ପ୍ରଦର୍ଶନୀ ପାଇଁ ଏଥିରେ 16,000 ବର୍ଗଫୁଟରେ ବ୍ୟାପ୍ତ ଏକ 4 ମହଲା ଆର୍ଟ ହାଉସ୍ ରହିଛି। ତେବେ 8700 ସ୍ୱେରେକ୍ସି କ୍ରିଷ୍ଟାଲରେ ସଜ୍ଜିତ ପଦ୍ମ ଆକୃତିର ଝୁମର ମଧ୍ୟ ରହିଛି। 2000 ସିଟ୍ ବିଶିଷ୍ଟ ଏକ ବିଶାଳ ଥିଏଟର ମଧ୍ୟ ଏଥିରେ ସ୍ଥାନ ପାଇଛି। ଛୋଟ ପ୍ରଦର୍ଶନୀ ଏବଂ କାର୍ଯ୍ୟକ୍ରମ ଲାଗି ଷ୍ଟୁଡିଓ ଏବଂ ଥିଏଟର ଓ ଦି କ୍ୟୁବ୍ ଭଳି ସୁନ୍ଦର ଥିଏଟର ରହିଛି। ଏସବୁ ବ୍ୟବସ୍ଥାରେ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର ହୋଇଛି। ମୋବାଇଲ ଫୋନ୍କୁ ପୁରିଲା 50 ବର୍ଷ। 1973 ଆଜିର ଦିନରେ ଦୁନିଆକୁ ଏହି ମୂଲ୍ୟବାନ ଉପହାର ଦେଇଥିଲେ ମାର୍ଟିନ କୁପର। 50 ବର୍ଷରେ ଅନେକ କିଛି ବଦଳିଛି। ଲୁକ୍ ଏବଂ ସାଇଜ୍ ଠାରୁ ଆରମ୍ଭ କରି ଅଧିକରୁ ଅଧିକ ବ୍ୟାପକ ହୋଇଛି ମୋବାଇଲର ବ୍ୟବହାର। କହିବାକୁ ଗଲେ ମୋବାଇଲ ଫୋନ୍ ଏବେ ସମସ୍ତଙ୍କ ପାଇଁ ଏକ ଅପରିହାର୍ଯ୍ୟ ସାମଗ୍ରୀ। ଆସନ୍ତୁ ସେତେବେଳର ଏବଂ ବର୍ତ୍ତମାନ ମୋବାଇଲ ଫୋନ୍ ମଧ୍ୟରେ ଫରକ କ'ଣ ରହିଛି ଜାଣିବା। ମୋବାଇଲ ଫୋନ୍ ଏହା ଏବେ ସମସ୍ତଙ୍କ ପାଇଁ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ କହିଲେ ଭୁଲ ହେବନି। ମୋବାଇଲ ଫୋନ୍ ଏବେ କେବଳ କଥାବାର୍ତ୍ତାର ମାଧ୍ୟମରେ ସୀମିତ ନାହିଁ, ବରଂ ଏହାର ବ୍ୟବହାର ଦିନକୁ ଦିନ ହେଉଛି ବ୍ୟାପକ। ଯୋଗାଯୋଗର ପରିଧିରୁ ବାହାରି ଏହା ଏବେ ବିଭିନ୍ନ ଜରୁରୀକାଳୀନ ଅତ୍ୟାବଶ୍ୟକୀୟ ସେବା ପ୍ରଦାନର ପାଲଟିଛି ମାଧ୍ୟମ। ଆପଣ ଜାଣନ୍ତି କି କେବେ ଉଦ୍ଭାବିତ ହୋଇଥିଲା ଏହି ମୋବାଇଲ ଫୋନ୍? ହଁ ଆଜ୍ଞା, ମୋବାଇଲ ଫୋନ୍କୁ ପୁରିଛି 50 ବର୍ଷ। 1973 ଏପ୍ରିଲ 3 ତାରିଖରେ ଉଦ୍ଭାବନ ହୋଇଥିଲା ମୋବାଇଲ ଫୋନ୍। ମୋଟୋରୋଲା କମ୍ପାନୀର ସେତେବେଳର କର୍ମଚାରୀ ମାର୍ଟିନ କୁପର ହିଁ ମୋବାଇଲ ଫୋନ୍ ଉଦ୍ଭାବନ କରିଥିଲେ। ପ୍ରଥମ କଲ୍ କରିଥିଲେ ତାଙ୍କ ବନ୍ଧୁ ତଥା ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ବେଲ୍ ଲାବୋରେଟୋରିଜ୍ର ଜୋଏଲ ଏଞ୍ଜେଲଙ୍କ ପାଖକୁ। ନ୍ୟୁୟର୍କ ସହରର 53 ଓ 54 ନମ୍ବର ଗଳିରେ ଚାଲୁଥିବା ବେଳେ ଜୋଏଲ ଏଞ୍ଜେଲକୁ ଏହି ଐତିହାସିକ ଫୋନ୍ କଲ୍ କରିଥିଲେ ମାର୍ଟିନ କୁପର। ଜୋଏଲକୁ ସେ କ'ଣ କହିଥିଲେ ଜାଣନ୍ତି? ଜୋଏଲ, ମୁଁ ମାର୍ଟି କହୁଛି, ମୁଁ ତୁମକୁ ସେଲଫୋନ୍ରୁ କଲ୍ କରିଛି। ଏହା ପ୍ରକୃତରେ ଏକ ପୋର୍ଟେବୁଲ ସେଲଫୋନ୍। ମାର୍ଟିନ କୁପରଙ୍କର ଏହି ଫୋନ୍ କଲ୍ରେ ସ୍ତବ୍ଧ ହୋଇଯାଇଥିଲେ ଜୋଏଲ। ପୋର୍ଟେବୁଲ ସେଲଫୋନ୍ ନିର୍ମାଣ ପାଇଁ ମୋଟୋରୋଲା କମ୍ପାନୀ ଏକ ପ୍ରକଳ୍ପ ହାତକୁ ନେଇଥିଲା, ଯାହାର ନାଁ ଥିଲା ଡାଇନାଟାକ୍ ବା Dynamic Adaptive Total Area Coverage, ଯାହାର ମୁଖ୍ୟ ଥିଲେ ମାର୍ଟିନ କୁପର। ବର୍ତ୍ତମାନର ମୋବାଇଲ ଫୋନ୍ର ଲୁକ୍ ଏବଂ ସାଇଜ୍ ଠାରୁ ଭିନ୍ନ ଥିଲା ସେତେବେଳର ମୋବାଇଲ ଫୋନ୍। ଆକାରରେ ବହୁତ ବଡ଼ ଏବଂ ଓଜନିଆ ଥିଲା। ମାତ୍ର 25 ମିନିଟ୍ କଥାବାର୍ତ୍ତା କରିବାକୁ 10 ଘଣ୍ଟା ରିଚାର୍ଜ କରିବାକୁ ପଡୁଥିଲା। ତେବେ 10 ବର୍ଷ ପରେ ଏହା ମାର୍କେଟକୁ ଆସିଥିଲା। ଆମେରିକାରେ ହିଁ ପ୍ରଥମେ ଉପଲବ୍ଧ ହୋଇଥିଲା ମୋବାଇଲ ଫୋନ୍। 1983ରେ ମୋଟୋରୋଲା କମ୍ପାନୀ ହିଁ ତାର ଡାଇନାଟାକ୍ 8000X mobile phone America ମାର୍କେଟକୁ ଛାଡ଼ିଥିଲା। ଜାଣନ୍ତି କେତେ ଥିଲା ଦାମ? ସେତେବେଳେ ଦାମ ଥିଲା 3995 ଆମେରିକୀୟ ଡଲାର। ଓଜନ ଥିଲା ପାଖାପାଖି 1 କେଜି। 10 ଘଣ୍ଟାର ରିଚାର୍ଜରେ ମାତ୍ର 25 ମିନିଟ୍ କଥାବାର୍ତ୍ତା, କିନ୍ତୁ ଓଜନ ଦୃଷ୍ଟିରୁ ଦେଖିବାକୁ ଗଲେ ମୋବାଇଲ ଫୋନ୍କୁ 25 ମିନିଟ୍ ହାତରେ ଧରି ରଖିବା ସମ୍ଭବ ହେଉନଥିଲା। 50 ବର୍ଷ ପୂର୍ବେ ମାନବ ଜଗତକୁ ଏହି ଅମୂଲ୍ୟ ଉପହାର ଦେଇଥିବା ମାର୍ଟିନ କୁପର କିନ୍ତୁ ଏବେ ମୋଟୋରୋଲା ନୁହେଁ, ବରଂ ଟପ୍ ଏଣ୍ଡ ଆଇଫୋନ୍ ବ୍ୟବହାର କରୁଛନ୍ତି। ତେବେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମାନବ ସମାଜ ଏବଂ ମଣିଷର ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ବାରମ୍ବାର କହି ଚାଲିଛନ୍ତି Martin Cooper. Bureau report, News 18 Odia.